ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଖେଚୁଡ଼ି ଅନ୍ନ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଖେଚୁଡ଼ି ଅନ୍ନ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ସାମଗ୍ରୀ: ଅରୁଆ ଚାଉଳ 1 କିଲୋ, 100 ଗ୍ରାମ ଅଦା, 4 ଗ୍ରାମ ଜିରା, ଡାଲଚିନି 2 ଖଣ୍ଡ, ଆବଶ୍ୟକ ମୁତାବକ ପାଣି ଓ ଲୁଣ, 250 ଗ୍ରାମ ମୁଗ ଡାଲି, 200 ଗ୍ରାମ ଚିନି, ଗୁଜୁରାତି 5 ଗୋଟି, ତେଜପତ୍ର 10 ଗୋଟି। ପ୍ରସ୍ତୁତି ପ୍ରଣାଳୀ: ପ୍ରଥମେ ପାଣିକୁ ଚୁଲିରେ ବସାଇ ଗରମ କରି ରଖିବେ। ତାପରେ ଚାଉଳ ଓ ଡାଲିକୁ ଭଲ ଭାବରେ ଧୋଇ ଦେଇ ଗୋଟିଏ କୁଲାରେ ଖେଳାଇ ରଖିବେ। ଅନ୍ୟ ଏକ ସିଲଭର ହାଣ୍ଡିରେ 50 ଗ୍ରାମ ଘିଅ ଦେଇ ତେଜପତ୍ର ଓ ଜିରା ପକାଇବେ। ଜିରା ଫୁଟିଲେ ଚାଉଳ ଓ ଡାଲି ପକାଇ ଲାଲ ହେବା ପର୍ଯ୍ୟନ୍ତ ତାହାକୁ ଘାଣ୍ଟିବ। ତାପରେ ଅଳ୍ପ ଅଳ୍ପ ପାଣି ଦେଇ ହଳଦୀ ପକାଇବେ। ଚାଉଳ ଫୁଟି ଆସିଲେ ତହିଁରେ ଅଦାକୁ ଛେଚି ନଡ଼ିଆ କୋରା ସହିତ ପକାଇବେ ଓ ପରେ ଆବଶ୍ୟକ ପରିମାଣରେ ଲୁଣ ପକାଇବେ। ଖେଚୁଡ଼ି ହୋଇ ଆସିଲେ ସେଥିରେ ଚିନିତକ ପକାଇ ଅଳ୍ପ ଜଳୁଥିବା ଚୁଲିରେ ବସାଇ ହାଣ୍ଡି ମୁହଁକୁ ଢାଙ୍କୁଣୀରେ କିଛି ସମୟ ବନ୍ଦ କରି ରଖିବେ। ତାପରେ ଦେଖିବେ, ଚାଉଳ ଡାଲି ନ ସିଝିଥିଲେ ଆଉ ଟିକେ ଗରମ ପାଣି ଦେଇ ଢାଙ୍କୁଣୀ ଘୋଡ଼ାଇ ଦେବେ। ତାପରେ ଚୁଲିରୁ ହାଣ୍ଡି ଓହ୍ଲାଇ ଅବଶିଷ୍ଟ 50 ଗ୍ରାମ ଘିଅକୁ ଗରମ କରି ଦେଇ ଚାରିଆଡ଼େ ପକାଇବେ। ତାହାକୁ ତଳ ଉପର କରି ଗୋଳାଇ ଦେବେ। ନରମ ଥିବାବେଳେ ଆମେ ଖାଇବା।
ତାହା ଖୁବ୍ ଭଲ ଲାଗିବ।